ଆମେ ସକାଳୁ ସକାଳୁ ଏଇଟା ଆକ୍ଚୁଆଲି ଆଜି ସାଇଜ୍ କରୁଛୁ, ଚଉତରା ଟାଇପ୍ର କରୁଛୁ। ଏଥିପାଇଁ କରୁଛୁ କି ବହୁତ ଅସନା ଦେଖାଯାଉଥିଲା। ଧୀରେ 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 କରିବା। ମିସ୍ତ୍ରୀ ତ ଆସିଲାନି। ମିସ୍ତ୍ରୀ ଯେଉଁ 55,000 କହିଲା, ମୁଁ କ'ଣ, ମୋ ବୋପା ଆସିଲେ ବି ଦେଇପାରିବନି ସେତିକି 10 ବର୍ଷ ଯାଏ। ତ ନିଜେ ନିଜେ କରୁଛୁ। କିନ୍ତୁ ଆକୁ ଦେଖନ୍ତୁ ତ, ଇଏ ତାର ବୁଲି ବୁଲି କ'ଣ କରୁଛି। ଇରେ, ତୁଇ କି ବାଲି ସାଇଜ୍ କରୁଛୁ? ଦେଖ ତ ମିମି, ତୁଇ ବାଲି ସାଇଜ୍ କରୁଛୁ କି ବାବା? ହଁ, ତୁ ବାଲି ସାଇଜ୍ କରୁଛୁ? ଏତିକି ହେଇଗଲା। ଏତିକି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏତିକି ହେଇଗଲା। ଟିକେ ଟିକେ ସାଇଜ୍ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି, ଚାରିପାଖ ଦେଖିପାରୁଥିବେ। ଏତିକି ମୁଁ କରିଛି, ନିଜ ଆଇଡ଼ିଆରେ ଏତିକି କରିଛି, ତାକି ଭଲ ଦେଖାଯିବ ଏଇ ଏରିଆଟା ଘାସ ଫାସ ହେଇଗଲେ। ମିମି, ତ କୁଆଡ଼େ ପଳଉଛୁ? ଦେଖିଲ ପାଗଳ, ରାସ୍ତାକୁ ପଳଉଛୁ ପାଗଳ। I I, କୁଆଡ଼େ? ହଁ, ଲୋକ ନେଇଯିବେ ତୋତେ ପରା। ଏମାନଙ୍କୁ ବି ଖାଇବାକୁ ଦିଏ 8ଟା ବେଳେ। ଆଜି ଲେଟ୍ ହେଇଗଲା, ସିଆଡ଼େ କାମ କରିବ। ଆସ ଆସ, ଜଲ୍ଦି ଆସ। ସେ ଦେଖୁନ, ବାହାରେ ଆସି ଅଧା ରହିଲେଣି। ଏଇଟା ତ କରିଦେଲେ, ମୁଁ କେବେ ଭାବିନଥିଲି ଏମିତି ବି ସିଚୁଏସନ୍ ମୋତେ। ଦେଖନ୍ତୁ, ଏଠି ଗୋଟେ ବସିଛି ହେଲା, ସେ ଉପରେ ବି ଗୋଟେ ବସିଛି। ଦୁଇଟାକ ମେଲ୍ ଆଉ ଫିମେଲ୍। ସେ ଏଇ ଭିତରେ କେଉଁଠି ନା କେଉଁଠି ଛୁଆ ଦେଇଛନ୍ତି, ଏଇ ଭିତରେ ଛୁଆ ଦେଇଛନ୍ତି। ବହୁତ ସମୟ ହେଲା ତାଙ୍କ ପାଟିରେ ଖାଇବା ବି ଧରିଛନ୍ତି, ଆସୁଛନ୍ତି, ଉଡ଼ି ଯାଉଛନ୍ତି। ରୁହ, ମୁଁ କିଛି ବ୍ୟବସ୍ଥା କରୁଛି। ରୁହ ରୁହ, ତମ ପାଇଁ ପଛେ ଭାଙ୍ଗିଦେବି, ଏଇଟା ଦରକାର ନାହିଁ। ତମେ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଇଏ ତ ନୁହେଁ। ଆଚ୍ଛା, ମୁଁ ଦେଖୁଛି ଦେଖୁଛି ବାବୁ, ଦେଖୁଛି, ରୁହ। ଏଇଠି ଯଦି ବସିଛନ୍ତି ନା ଛୋଟିଆ ଚଢ଼େଇ ହେଲା, ଏଇଟା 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 ଏଇଟା, ହଁ, ତା ପାଟ ଦେଇ ଖାଇବା ଅଛି ହେଲା। ଏଇଟା ଏଇଟା ଉଡ଼ିଗଲା। ସିଏ ନା କି ଏଇ ଭିତରେ ଛୁଆ କରିଛି। ଆମେ ତ ବନ୍ଦ କରିଦେଲେ। 100% ଛୁଆ କରିଛି, କାହିଁକି ନା ଏତେ ସମୟ ତ ସେ ବୁଲିବନି। ମାନେ ସେ ମୁଁ ସେତେବେଳୁ ସେଇଠି ବସିକି ଦେଖୁଛି, ଆସୁଛି, ଖାଇବା ଦେଉଛି। ମୁଁ ଭାବୁଛି କ'ଣ ହେଇଛି। ଆଗରୁ ଥରେ ଅଧେ ପଶୁଥିଲା, କନଫ୍ୟୁଜ୍, ବଟ୍ ଏ ତ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଗୋଟେ କାମ କର, ସେଇଠୁ ଗୋଟେ ଫାଙ୍କା କର, ଏନି ହାଉ ବି ଫାଙ୍କା କରିଦେବୁ, କୌଣସି ମତେ ଫାଙ୍କା କର, ଯେଉଁଟା ଫାଙ୍କା ହେଇପାରିବ। ଏମିତି ଜାଗାଟା ଫାଙ୍କା କର ଯେଉଁଟା ଫାଙ୍କା ହେଇପାରିବ ହେଲା। ତାକୁ ସାଇଜ୍ କରି ରଖିଦେ, ଆଉ ଯେମିତି ଇଏ ହେବନି କି। ଖୋଲି ତ ଦେଲେ ବହୁତ। ହଁ, ମୋ ହାତ ପଶି ଯାଉଛି ମାନେ ସେ ପଶିଯିବ। ଦେଖିବା ଏବେ ଆକ୍ସେପ୍ଟ କରୁଛି ନା ନାହିଁ, ଖାଲି ସେତିକି ଜଗିକି ରହିବାର ଅଛି। ଚାଲ ତ, ଇଏ କଲେ ହେବନି, କ୍ୟାମେରା ଲଗେଇଦେବା, ଦେଖିବା ସେ ଆସୁଛି ନା ନାହିଁ। ହେଲା, ମୁଁ ତ ଘର ପାଇଁ ବନେଇଦେଲି ପୁରା। ଏଇଠି ବସିଛୁ। ଆ ଆ, ମୁଁ ଦେଖୁଛି, ଆ ଜଲ୍ଦି ଜଲ୍ଦି। ମୋ ହାତରେ ଆଜି ବହୁତ ବଡ଼ ଭୁଲ ହଉ ହଉ ବଞ୍ଚିଗଲା। ଭଗବାନ ମୋତେ ଦେଖେଇଥିଲେ, ମୁଁ କାହିଁକି ତାକୁ ଲକ୍ଷ୍ୟ କରିଥିଲି କି ସେ ଚଢ଼େଇ ଯଦି ନ ଦେଖିଥାନ୍ତି, ତା ଭିତରୁ ତାର ଛୋଟ ଛୋଟ ଛୁଆ ଥାନ୍ତା, ସେ ବି ମରିଯାଇଥାନ୍ତା, ମୋତେ ହିଁ ପାପ ଲାଗିଥାନ୍ତା। ମୁଁ କେଉଁ ଜାଣିଛି ଯେ, ଦେଖୁନାହାନ୍ତି, ମୁଁ କେଉଁ ଜାଣିଛି ଏମିତି ଅଛି, ତା ଭିତରେ ଛୁଆ ହେଇଛି ବୋଲି। ମୁଁ ତ ନର୍ମାଲି ଏମିତି କରିକି ପଳେଇଲି। ଯାହା ହଉ, ସେ ଏବେ ଗଲେ, ମୁଁ ଜାଣିକି କ୍ୟାମେରା ଛାଡ଼ି ଦେଇ ଗଲି, ଏତିକି ବଡ଼ କଣା କରିଦେଇଛି। ଆରାମସେ ସେ ଯାଇକି ଖାଇବାକୁ ଦେଇକି ଆସିପାରିବ। ଭଗବାନ ବଞ୍ଚେଇ ଦେଲେ ମୋର ପାପ ହଉ ହଉ ସକାଳୁ ଆଜି ବଞ୍ଚେଇ ଦେଲେ। ମୁଁ ସେମିତିରେ ଗାଧେଇ ନ ଗାଧେଇ ନ ପିଇ କାମ କରୁଥିଲି, କିନ୍ତୁ ବେକାର ହେଇଯାଇଥାନ୍ତା ଆଜି ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମେ ପାଗଳମାନଙ୍କୁ ଛାଡ଼ିଥିଲି, ମୁଁ ଖୋଲିବାକୁ ଭୁଲି ଯାଇଛି। ତଳେ କାମ କରୁଛି, ଏମାନେ ଏମିତି ହିଁ ଖୋଲା ଅଛି, ବିଲେଇ ଫିଲେଇ ଖାଇଯିବ ରେ। ଚାଲ ଚାଲ, ଭିତରୁ ଚାଲ, ମୁଁ ବନ୍ଦ କରିଦେ, ପାଣି ବି ଦେଇ ଦେଉଛି ତମର। ଚାଲ ଚାଲ। ଏଇ ବଜିଷ୍ଟାର, ୟେଲୋ ବଜିଷ୍ଟାର ଇଏ କରିଥିଲେ, ତା ଥଣ୍ଟଟା ଟିକେ ବଢ଼ି ଯାଇଥିଲା। ଦେଖିବା ସେ କେମିତି ଅଛି। ଆହା, କାମୁନି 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 କାମ କାମ। ଦେଖିବା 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 ଦେଖିବା। ପୁରା ଠିକ୍ ଅଛି ତ? ଠିକ୍ ଅଛୁ କି ନାହିଁ? ପୁରା ପରଫେକ୍ଟ ତ? ଖାଉଛୁ ପିଉଛୁ? ହଁ, ଠିକ୍ ଅଛି, ଚલો, ଠିକ୍ ଅଛି, ପଳା। ଆ ବାବା, କାମୁଡ଼ିକି ଯିବାଟା ନିହାତି ଦରକାର ଥିଲା କି? ମୁଁ ଡେ ୱାନ୍ରୁ ଭାବୁଥିଲି ମୋର ଦୁଇଟା କୁକୁଡ଼ା ଅଣ୍ଡା ଦେଉଛନ୍ତି, କିନ୍ତୁ ସେମିତି ନା, ଗୋଟେ ହିଁ ଦେଉଛି। ବର୍ଷା ଯେଉଁ ଦେଉଛି, ଯେଉଁଟା ବିଜଲି ଏପର୍ଯ୍ୟନ୍ତ ଦେଇନି, ତ ଗୋଟେ ହିଁ ଅଣ୍ଡା ଥିବ ଏବେ, ତାକୁ ନେଇଯିବା। ହଁ, ଏଇଟା ତ ବ୍ରଏଲର ଅଣ୍ଡାଟା ସେମିତି ଅଛି। ଏବେ ହେଇଗଲା ଛଅଟା ଅଣ୍ଡା। ହଁ, ପାଞ୍ଚଟା, ଏକ ଛଅଟା ହେଇଗଲା ଅଣ୍ଡା। ଜଲ୍ଦି ଜଲ୍ଦି ଆଉ ତିନି ଚାରିଟା ହିଁ ଦେବ ମ୍ୟାକ୍ସିମମ୍। ନୂଆଟା ତ 10ଟା ହିଁ ଦେବ, ବେଶୀ ଦେବନି। ଖାଇନ କିରେ? ରୋ, ଲାଇଟ୍ ଦେଇ ଦେଉଛି, ମୁଁ ଖାଇବାକୁ ଦେଉଛି, ରୋ। ଖାଇନ ତମେ ମାନେ? ହଁ, ଖାଇନ? ମୁଁ ଦେଇଦେଉଛି, ୱେଟ୍ ୱେଟ୍ ୱେଟ୍। ଏତେ ଏତେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଧୀରେ ଧୀରେ ଧୀରେ। ଯଦି କେହି ବି ଆକ୍ୱାରିୟମ୍ ରଖିଥିବେ, ଜାଣିଥିବେ, ଯଦି ଜେନ୍ୟୁନ୍ କିଛି ଜିନିଷ ଭଲ ଲାଗେ ଆକ୍ୱାରିୟମ୍ ରଖିବା, ଆକ୍ୱାରିୟମ୍ ସଉକର, ସିଏ ହେଉଛି ମାଛମାନଙ୍କୁ ଖାଇବାକୁ ଦେବା। ତାଠୁ ବେଷ୍ଟ ଫିଲିଙ୍ଗସ୍ ନାହିଁ। ଆପଣ ଏମିତି ଖାଇବା ପକାଇଥିବେ, ସେ ନିଜେ ନିଜେ ଖାଉଥିବେ, ସେ ସବୁଠୁ ହିଁ ବୋବାଲ ଲାଗେ। ଲୋକ କେତେ ଦିନ ହେଲା ଯାଇପାରୁନି ବାହାରକୁ, ଏଇଠି ବନ୍ଧା ହେଇଛି। ଚାଲ ଚାଲ, ଟଏଲେଟ୍ କରି ଆସିବୁ, ଚାଲ। ଥରେ ଦୁଇଥର ଯାହା ବି ହେଲେ ବର୍ଷା ହେଉଛି, ତେଣୁକରି ମୁଁ କାଳୁକୁ ଜମା ବି ବାହାରକୁ ନେଉନି, ଏଇ ଜାଗାରେ ହିଁ ବାନ୍ଧିକି ରଖିଛି। ଚାଲ, ବାହାର ବୁଲି ଆସ, ଆସ ଆସ ଆସ, ଦୁଇ ଜଣ ଆସ ଆସ ଆସ। ସ୍କୁଲ ଥିଲା ତୋର 7ଟା ବେଳେ? 7ଟାରୁ ପଳେଇ ପଳେଇ ପଳେଇ। ଏଇ, ତୁ ଅନେଇକି ବସିଛୁ, କିଏ ଗୋଟେ ଗେଟ୍ ଖୋଲିଲେ ପଳେଇବୁ ପାଗଳ। ଚାଲ। ଭଲ ଦେଖାଯାଉଛି? ହେଁ, କେମିତି ଦେଖାଯାଉଛି କହ, କେମିତି ପୁରା ଭଲସେ କହ। ଏଇଟା ଆଉ ଟିକେ ସଜବାଜ କରିଦେବା। ଭଲ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ତ? ଆଁ, ଏଠି ପୁଲ୍ କରିବା, ପୁଲ୍ ଗାଧୋଇବା ପାଇଁ। ହଁ, ଠିକ୍, ଡନ୍ ଡନ୍। ବେ ରାଜାରାଣୀ, ତମେ କେବେ ଅଣ୍ଡା ଦେବ ବେ? କେତେ ବଡ଼ ହେଲେ ହଂସ ଗୁଡ଼ା ବୋଧେ ବର୍ଷେ, ୱାନ୍ ଇୟର୍, ୱାନ୍ ଇୟର୍ ଥରେ ଅଣ୍ଡା ଦି। ଏ ହେ, ତାଙ୍କ ପଟକୁ ପଳେଇଲା ପଳା।
ତ ମାଡ଼ୁଆ କରିକି ତାଙ୍କ ପଟକୁ ଯାଉଛ, ମାରିବେ ତମକୁ। ପଳେଇ ଆସ ରେ, ଯାଇଛ ଯଦି ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ଗୋଟାଏ ପିଟିବେ, ଗୋଟେ ଗୋଟେ ପିଟିବେ, ଚୋର ଭଳିଆ ପିଟିବେ। ପଳେଇ ଆସ ଭାଇ। ଏଇନା ଖାଇବା ଦେଖୁ, ଜଷ୍ଟ ଦେଇକି ଗଲି, ମୁଁ ତ ଦେଖିନଥିଲି। ଏ ହେ, ସତରେ ତ ମରିଯାଇଛି ତ। ଆଣିଲୁ ଆଣିଲୁ, ତାକୁ ଇଏଟା ଆଣିଲୁ, ମୁଁ ବି ଦେଖିନି। ଏ କଲର୍ ଗୁଡ଼ା ଏତେ ଦିନ ଥିଲେ କେତେ ଇଏଟା କେତେ ବଡ଼ଟା ହେଇଥିଲା, ଆଜି ମରିଯାଇଛି। ତାକୁ ଅଧା ଖାଇ ଦେଇଛନ୍ତି। ଏ ମାଛ ଗୁଡ଼ାକ ମୋ ହାତ ବି ଦେଖୁ ଓଦା ହେଇଗଲା ତାକୁ କାଢୁ କାଢୁ। ନେଟ୍ ବନ୍ଦ କର ପୋତି। ଏମିତି ମାଛ ରଖିଲେ ଏମିତି ଛୋଟ ଛୋଟ ଜିନିଷ ହୁଏ। ଏଇ ଦୁଇଟା ଆମେ ଏବେ ଖୋଲି ଦେଇଛୁ। ଏଇ ଦୁଇଟା ତତେ ଧରିବି ଆଜି, ରହ, କୁଆଡ଼େ ଯିବୁ? ଏଇ ଏଇ, ତତେ ଆଜି ଗୋଟାକୁ ଧରିବି। କୋଉଟା ଭଲ ଦେଖାଯାଉଛି? ଏ ଗ୍ରୀନ୍ଟା ବଢ଼ିଆ ଦେଖାଯାଉଛି। କୋଉ ଟିକେ ଦେଖନ୍ତୁ ହେଲା, ଇଏ କେତେ ବଡ଼ ହେଇଗଲା। ରହ ଟିକେ, ଶୁଣ ଟିକେ। ହେଁ, ଦୁଇଟାକୁ ମେଲ୍ ତ। ଏ କେମିତି ଦେଖାଯାଉଛନ୍ତି ଦେଖ, ଦେଖ ଦେଖ, କେମିତି ଦେଖାଯାଉଛନ୍ତି ଦେଖ ତ, ଦେଖ ତ କେମିତି ଦେଖାଯାଉଛି। ଚୂଳ ବି ତାଙ୍କର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡେଞ୍ଜର ଚୂଳ, ପୁରା ଚୂଳ ମାନେ ନେକ୍ସଟ ଲେବୁଲର ଚୂଳ ହେଲା। ରକେଟ ବି ଏତିକି ସ୍ପିଡ୍ ହବନି ଯେତିକି ସ୍ପିଡ୍ ହେଲା। ଦେହରେ କିଛି ନାହିଁ ହେଲା, ଦୌଡ଼ି ଓଜନ କାହିଁ ବଢ଼ନ୍ତିନି? ମୁଁ ବି ବୁଝିପାରିନି ଓଜନ କ'ଣ ପାଇଁ ବଢ଼ନ୍ତି। ପଳେଇଛ, ମାରିବେ ଜାଣିଛ ନା? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବାଉ ତାଙ୍କ ଘରକୁ ପଳେଇଛନ୍ତି, କ'ଣ କରିବା? ତାଙ୍କ ଘରୁ କେମିତି ଆଣିବା ତାକୁ? ଏଇ କିଙ୍ଗ କୁଇନ୍, ଆ ଆ ଆ। ଭଲରେ କହୁଛି ମାନି ଯାଅ, ଯାଅନି ନନ୍ ଛୁଆ, ତମର ବି କାଟିଦେବି ରେ ଚୁଟି, ଆଉ ଯାଇ ହିଁ ପାରିବନି ହେଲା। ତାପରେ ଜାଣିବୁ ରେ ଛୁଆ, ମୁଇଁ କିରା କରିବି ତୋର। ପଳେଆ, ଚୁପ୍। ଘାସ ହେଇଛି, ଏଇଟା ନେଇ ଆକୁ ଦେବା। କୋଉଠୁ କାହାକୁ କହିଲୁ?
ରାବି।
ନାଇଁ, ଏଇଟା ଦେବା।
बजिस। बजिस कल मस्त खाए।
ଖାଇବ ନା?
कल मस्त खाए।
ଏଇଟା?
हाँ।
ଏତିକି ଏତିକି ହେଇଯିବ, ଏତିକି ଏତିକି ହେଇଯିବ। ଚାଲ ଦବା ବଜିସକୁ ହେଲା। ଚାଲ ଦେଖିବା ଖାଉଛ ନା ନାହିଁ ହେଲା। ଆସ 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 ଆସ, ଖାଇବ ତ? କିଏ ଖାଇବ? ଆସ ଜଲ୍ଦି ଆସ। ଆଣିଲୁ। ସେ ପାଗଳ ପାଇଁ ଏ ଜାଗାଟା କିଣା ହେଲା, କିନ୍ତୁ ଦିନଟେ ବି ତାକୁ ଏଇଟା ପସନ୍ଦ ନାହିଁ। ଏଥିରେ ସେ ଶୋଇବନି। ତା କହିବା କଥା ଏଟା ତାକୁ ଭଲ ଲାଗୁନି, ଆଉ ସବୁ ଭଲ ଲାଗୁଛି, ଏଇଟା କିନ୍ତୁ ତାକୁ ଭଲ ଲାଗୁନି। ଏଇଟା ତ ଭଲ ଲାଗୁନି। କାମୁଡ଼ି ଦେଖିବା, କାମୁଡ଼ି ଦେଖିବା, କାମୁଡ଼ି ପାରୁଛ ନା ନାହିଁ? କାମୁଡ଼ି ପାରୁଛ ନା ନାହିଁ? ଦେଖ, କାମୁଡ଼ି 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 କାମୁଡ଼ି। ପାଗଳ ନାଚୁଛି କୋଉଥିପାଇଁ ଜାଣିଛ ନା? ବହୁତ ଦିନରୁ ଗୋଟେ ପାରାଟାକୁ ସେ ପସନ୍ଦ କରୁଥିଲା, ତାକୁ ବନ୍ଦ କରିଦେଇଛି ତ। ତାକୁ ଧରିକି ଛାଡ଼େ, ତାକୁ ରଖନି ହେଲା। ହଁ, ତା ଆଣ, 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 ଧର ଦେଖିଆ। ଦେଖ କେମିତିଆ ପୁରା ପୁରା ଉଡ଼ା ପାରା ଟାଇପ୍ର ଗୋଟେ ପାରାଟା ଆମକୁ ଆଜି ଧରା ପଡ଼ିଛି ହେଲା। ଦେଖନ୍ତୁ କେମିତିଆ ପାରାଟା ମୁଁ ଧରିଛି। ଆମ ଆରୁ ଆଜି କେମିତିଆ ପାରାଟା ଧରିଛି। ତା ପଛପଟେ ଦେଖିଲେ ବାବା, ଥରେ ତା ଡେଣା ତ ଉଡ଼ିଲା ବେଳେ ଏମିତି ମସ୍ତ ଦେଖାଯାଏ, ପୁରା ବ୍ଲାକ୍ କଲର୍। ଆଉ ଏପଟେ ଦେଖନ୍ତୁ ତାର ଏଠି ଉଡ଼ିଲା ବେଳେ ମସ୍ତ ଦେଖାଯାଏ। ହେଁ, ଆକୁ ବି ଧରିଲୁ? ଛାଡ଼ିଦେ, ଛାଡ଼ିଦେ ତାକୁ, ରଖନି ତାକୁ, ଛାଡ଼ିଦେ। ଏଇଟା ଦେଖିଲେ, ଆଉ ଟିକେ ଡେଣାଟା ସିଆଡ଼େ ଧରିଲୁ, ସିଆଡ଼େ ଧର। ଏ ଦେଖନ୍ତୁ, ଏଇଟା ବଢ଼ିଆ ଦେଖାଯାଏ ତାର ପୁରା ମାନେ ଦେଶୀଟା ହିସାବରେ, କିନ୍ତୁ ଆଖି ବି ଅଲଗା କଲର୍ ଅଛି। ଏଇଟା ଉଡ଼ା ପାରାଟା ବୋଧେ, ଏଇଟା ତ ନର୍ମାଲ ପାରା ନୁହେଁ, କିନ୍ତୁ ବଢ଼ିଆ ଦେଖାଯାଉନି ଏଇଟା? ମସ୍ତ ଦେଖାଯାଉନି? କେତେ ବଡ଼ଟା। ହଁ, ଗୋଟେ ଛୋଟିଆ ଇନସିଡେଣ୍ଟ ଦେଖେଇବି, ଭାବିବେ ଭଲ ଭାବିବେ, ଖରାପ କିଏ ଭାବିବେ। ଏଠି ଜଣେ ଦେଖନ୍ତୁ, ମଉସା ଆମର ତୋଳୁଛନ୍ତି, ଦେଖନ୍ତୁ କ'ଣ ହେଲା। ଏଇଠି ତୋଳୁଛନ୍ତି କ'ଣ କହିଲେ, ଏଇ ଯେଉଁ ଛୋଟ ଶାଗ ନାହିଁ, ନର୍ମାଲ ଶାଗ, ମାନେ ଆମ ଘରର ଯେତିକ ଅସନା ମସନା ସେଇଠି ଯେତିକ ସେଇ ବସ୍ତିର ସବୁ ଯାକ ଯେତିକ ବସ୍ତି ସବୁ ଝାଡ଼ା ପାଣି ମୁତ ସବୁ ସାରା ସବୁ ଆସିକି ଏଇଠି ପଡ଼େ। ହଁ, କିନ୍ତୁ ଦେଖ କ'ଣ କହିବି ଆକୁ, ଇଏ ଯାଇକି ଏଇଠୁ ତୋଳି ଦେଉଛନ୍ତି। ଦେଖନ୍ତୁ କେମିତି ଶାଗ ସବୁ ତୋଳି ଦେଉଛନ୍ତି। ପାଖରେ ଯାଇକି ଯେଉଁ ପାଖରେ ଯେଉଁ ମାର୍କେଟ ଅଛି ହେଲା, ଶାଗ ମାର୍କେଟ, ସେଇଠି ନେଇ ବିକି ଦେଉଛନ୍ତି। ମୁଁ ତାଙ୍କୁ କ'ଣ କହିବି? କହିଲେ ବି ତ ବୁଢ଼ା ଲୋକଟା, ଆଉ କିଏ କମେଣ୍ଟ କରିବ? ବଟ୍ ଆମେମାନେ ଆମମାନଙ୍କର ଆକ୍ଚୁଆଲି ଭୁଲ। ଆମେ ଯଦି ଟିକେ ଛୋଟିଆ ଶାଗ ତିଆରି କରିକି ଖାଆନ୍ତେ ବା କିଛି ବି କରି ଖାଆନ୍ତେ, ଏମାନଙ୍କର ଏଇଭଳିଆ ଘାସ ଆମେ ଯେଉଁମାନେ ବି ମାର୍କେଟରୁ କିଣିକି ଖାଉଛେ ସବୁ ଏଇ ଟାଇପ୍ର, ମାନେ ଯେତିକ ମୁଁ ବି ଏ ଚଢ଼େଇ ମତେ ଯେତିକ ମାନେ ବହୁତ ଅସନା, ଆମେ ଦେଖେଇ ପାରିବିନି। ଏଗୁଡ଼ା ସବୁ ଦେଖନ୍ତୁ କେତେ ଅସନା ହେଲା, ମାନେ ଅସନା ମାନେ ପୁରା କଚରା ହିଁ କଚରା ଚାରିଆଡ଼େ। ଏଠି ସବୁ ମାନେ ସେ ଯେଉଁ ବସ୍ତି ଛୁଆ ସବୁ ସେଇଠି ଆସିକି ଝାଡ଼ା ବସନ୍ତି, ଲିଟରାଲି ମୁଁ ଦେଖିଛି। ମାନେ କାରଣ ତାଙ୍କୁ ତ ବସ୍ତି ଛୁଆକୁ ମନା କରିବନି, ସେ ସବୁବେଳେ କିନ୍ତୁ ସେଇଠୁ ଦୁଇଥର, ସକାଳ ଥରେ ସନ୍ଧ୍ୟାବେଳେ ଥରେ। ଆମେ ସେଇଆକୁ କିଣିକି କେତେ ବଢ଼ିଆ ଚାର୍ମରେ ପୁରା ତେଲ ଫେଲ ପକେଇକି ଖାଇଦେଉଛୁ ନା ଭାଇ। ମୁଁ ତ ତାକୁ ଦେଖିଲେ ମୋର ଶାଗ ବି ଛାଡ଼ିଦେବି। ମାନେ ନନଭେଜ୍ ମୁଁ ଛାଡ଼ି ସାରିଛି ବହୁତ ଦିନ ହେଲାଣି ଏମାନଙ୍କ ପୁଣି ମୋତେ ଭେଜ୍ ବି ଛାଡ଼ିବାକୁ ପଡ଼ିବ। ଖାଇବ ତ ଖାଇବ କ'ଣ ମଣିଷ, ପାଣି ପିଇକି ଆଉ ରହିବ କି? ଦେଖ ହେଲା, ମାନେ ତାର ଜାଗା ତୋର ସେଠି ଆସିଲା, ତୁ ସେଠି ନ ଆସି ଏଠି କ'ଣ କରୁଛୁ ରେ? ତୁ ଏଇଟା କ'ଣ କରୁଛୁ? ତୁ ପାଗଳଟା କିଛି, ତୁ ପାଗଳ ପାଗଳ ପାଗଳ। କାଳୁ ଗୋଟେ କାହାକୁ ଦେଖିଛି ବାହାରେ, କୁକୁରକୁ ନ ଦେଖିଲେ ଏମିତି ହବନି। ସେ କୁକୁର ଦେଖିଦେବ ମାନେ କ'ଣ ବି, କୁକୁର ଦେଖିବ ମାନେ ସେ ପାଗଳ ହେଇଯିବ। ଏ ଭାଇ, ଏ ଭାଇ, ତୁ କାହିଁ ଆସୁଛୁ ରେ? ତୁ ଆଙ୍କୁ ଦେଖୁଛୁ ତ ଏ ଦି ଜଣକୁ? ତୁ ଜମା ଆସିନି, ପଳା ତୋର, ପଳା ପଳା, ତୁ ଘରକୁ ପଳା, ତୁ ଘରକୁ ପଳା। ଏଇଟା ପିଟବୁଲଟା, ଦେଶୀ ପିଟବୁଲଟା ତ। ଏ ଭାଇ, ଆ ଆ ଆ ଆ, ଏଇଟା ତ ଦେଶୀ ପିଟବୁଲ ଭଳିଆ ଦେଖାଯାଉଛି ରେ। କମ୍ କମ୍ ଭାଇ, ତୁ ଜମା ପଳା, ତୁ ଘରକୁ ପଳା। ଦେଖୁଛୁ ଏ ଦିଦିଟା ପାଗଳ ଏଇଠି ଅଛନ୍ତି, ତୁ ଏ ଭାଇ ଦେଖିଲ ବୋଲା କିସ କରିବ ଏଠି? ତୁଇ କିରା କରୁଛୁ? ଏ ବାପ, ତୁଇ କିରା କରୁଛୁ? ଇଏ ମାନେ ଖାଇଦେବେ ତୋତେ ରେ, ଜଳଖିଆ କରି ଫାଡ଼ିଦେ। ପଳା ତୁ ପଳା। ଏ ରେ, ତୁ କିଆଁ କରୁଛୁ ଏମିତି? ତୁ ପଳା ଘରକୁ, ତୋତେ ଖାଇଦେବେ। ମାନେ ସେ କହୁଛି ମତେ ଖୋଲିଦେ, ମତେ ଖୋଲିଦେ। ଦେଖ ତ ଇଏ ଦିଟା ଅନେଇଛନ୍ତି ୟାକୁ ଦେଖ, ଇଏ ଯାଇଛି ତାକୁ ଆଣିବାକୁ। ତୁ ତାକୁ ଧରି ପାରିବୁନି, ସେ ପଳେଇବ। ସେ ଦେଶୀ କୁକୁର ପରା, ତତେ ନି କାମୁଡ଼ି ଦବ।
ତତେ କାମୁଡ଼ି ଦବ, ପଳେଇଆ। ଆଜି ଯାଇଛି ତାକୁ ଆଣିବାକୁ, ସେ କୋଉଠି ଧରା ପଡ଼ିବ? ଏତେ ଦୁଇଟା କୁକୁର ନ ଦେଖିଥିଲେ ଯାହା ଧରା ପଡ଼ିଥାନ୍ତା। ପଳେଇଲା ସେ, ପଳେଇଲା, ପଳେଇଆ, ପଳେଇଆ। ଯାଉ, ତୋ ପାଇଁ ଏମିତିଆ ଗୋଟେ ଫାଉଣ୍ଟେନ୍ ବନେଇଦେବା, ହେଲା? ଏଇଠୁ ପାଣି ଉପରୁ ବାହାରୁଥିବ, ତୁ ଏଇଠି ଥିବୁ, ହେଲା? କେମିତି ଦେଖାଯିବ କହ, କେମିତି ଦେଖାଯିବ? ଏମିତି ପସନ୍ଦ ଆସିଲା କି ନାହିଁ ଏଇ ଘରଟା ତୋତେ? ଏଇ ଜାଗାରେ ତୋତେ ପସନ୍ଦ ଆସିଲା କି ନାହିଁ ମୋତେ କହ। ଏଠି ତୁ ଖେଳିବୁ ଏଇଠି। ଯାଉଛି। ତୁ କୁଆଡ଼େ ଗଲୁ? ତାକୁ ଛାଡ଼ିଦେ, ସେ ପାଗଳ ହେଇଗଲା ଖୋଜିଲା। ଦେଖେ, ଘର ଭିତରକୁ ଗଲାଣି ଖୋଜି ଖୋଜି। ଦେ, ତାକୁ ଛାଡ଼ିଦେ ବାବା। ଏଇ ତମ ଦୁଇଟାଙ୍କର କିଛି କାକୁ ଧରିଦେଇଛି ବୋଲି ଇଏ କ'ଣ ହେଉଛି, ପାଗଳ ହେଇଗଲାଣି। ତାକୁ ଛାଡ଼, ତାକୁ ଛାଡ଼, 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 ଛାଡ଼। ଏ ଭାଇ, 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 ଇଏ ପୁରା ବଡ଼ ଭଳିଆ ବୋବେଇଲେଣି, ଆଉ ଛୋଟ ପିଲା ଭଳିଆ ବୋବଉନାହାନ୍ତି, ଆଉ ଚେଉଁଚ ବାଜୁନାହାନ୍ତି, ପୁରା ବଡ଼ ଭଳିଆ। କ'ଣ କିବେ ଏଣିକି ଆଉ କିଛି ଦିନ ପରେ ଗୋଡ଼େଇବେ ତମକୁ ଆମକୁ। ଏଇଟା ଯେମିତି ଅଛି, କାଲି ତ, ଆଜି ତ ଟାଇମ୍ ହେଲାନି ଘାସ ଗୁଡ଼ା ଉପାଡ଼ିବା ପାଇଁ, କାଲି ଉପାଡ଼ି ଦେବା, ଏଇଟା ସାଇଜ୍ କରିଦେବା। ଠିକ୍ ଅଛି, ଆଜି ତ ଟାଇମ୍ ହେଲାନି, କାଲି ଏଗୁଡ଼ା ସବୁ ଉପାଡ଼ି ଦେବା, ଏଗୁଡ଼ା ସବୁ ଉପାଡ଼ି ଦେବା, ଘାସ ଯାହା ଯାହା ଅଛି ସବୁ ଉପାଡ଼ି ଦେବା, ସାଇଜ୍ କରିଦେବା। ଛୋଟ ଛୋଟ ଘାସ ରହିବ, ଭଲ ଦେଖାଯିବ। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।